ହଁ, ଏଟା ଡିଲ୍ ମ୍ୟାଡ଼ାମ ମନେ।
ବନାନ କନି ପ୍ରଥମ।
ଏବେ ମାଛ ଫୁଟୁଛି ଡାବୁ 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 ହେଇକି ଥଣ୍ଡା।
ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିତ ସେୟାର କରନ୍ତୁ। ଫ୍ରେଣ୍ଡ, କାଲି ମୁଁ ଯେମିତି କହିଥିଲି ମୋ ମାଉସୀ ଘଟି ଯିବା କ୍ୟାନସଲ୍ ହେଇଯାଇଥିଲା। ମୁଁ ଆଜି ମୋ ମାଉସୀ ଘଟି ଯାଉଛି। ରେଡ଼ି ହେଇଯାଇଛି ପ୍ରାୟ, ମାଉସୀ ଘଟି ଯାଉଛି। ମୋ ମାଉସୀ ପୁଅ ଅଧା ବାଟକୁ ଆସିବ, ଅଧା ବାଟକୁ ଯିବି। ଗଲା ପରେ ତାଙ୍କ ଘରେ ଆପଣମାନଙ୍କୁ ସବୁ ଦେଖେଇବି। ନୂଆ ସ୍ଲିପର୍ ପିନ୍ଧିଛି, କେମିତି କୁହନ୍ତୁ କମେଣ୍ଟରେ, ଭଲ ଲାଗୁଛି କି ଭଲ ଲାଗୁନି? ଦେଖାଉଛି। ଏଇଟା ହେଉଛି ମୋ ନୂଆ ସ୍ଲିପର୍, କେମିତି ଦେଖାଯାଉଛି କମେଣ୍ଟ। ଯାଉଛି ଆମ ଘର ପାଖରେ ଚାଲି ଚାଲିକା, ବାଇକ୍ ଫାଇକ୍ ଦେଖି ପଳେଇମି। ଆଉ ମୋ ମାଉସୀ ଘର ଛକ ଆସି ପହଞ୍ଚିଛି। ଆମ ଗାଁ ଲୋକ ଜଣେ ନେଇ ଆଇଲା। ଚାଲିକା ଯାଉଛି, ମୋ ମାଉସୀ ପୁଅ ଆସୁଛି, ବାଟରେ କେଉଁଠି ଆସୁଛି। ମୁଁ ଚାଲି ଚାଲିକା ଯାଉଛି, ଯାଇକି ଦେଖିବା କେତେ ବାଟ ଗଲା ପରେ ସେ ଆସିବ। ମୁଁ ଏବେ ମୋ ମାଉସୀ ଘଟି ଆସି ପହଞ୍ଚିଯାଇଛି। ଏ ମୋ ମାମନ, ଇଏ ଖାଲି କହୁଛି ଭିଡ଼ିଓ ବନା, ଭିଡ଼ିଓ ବନା। ଆସିକି କର ଗେଞ୍ଜି ହେଇକି ଶୋଇଯାଇଛି। ଜାଣିଲୁ ତୁ, ପୁରା ବଦମାସି ହେଉଛି, ଖାଲି ଭିଡ଼ିଓ ବନେଇବ। ପାଠ ପଢ଼ତେ ତା ମାଉସୀ ଡାକିଲା, କହୁଛି କି ମୁଁ ଭିଡ଼ିଓ ବନେଇବି। ଏଇ ମାମନ, ଆପଣ କିଛି କୁହନ୍ତୁ, କୁହନ୍ତୁ ମାମନ। ମୋ ମାମନ ଏବେ ବର୍ତ୍ତମାନ ପାଇଁ ଗୀତ ଗାଏ। ଶୁଣ ତୁ।
ଗୌରାଙ୍ଗ ସୁନ୍ଦର ପରିଜୁ।
କ୍ୟାମେରାକୁ ନେଇକି।
ଝୁଲି ଆସେ ନଦିଆ ଦଣ୍ଡକୁ ହେଇଛି ସିଏ ଗୁଲୁ ଗୁଲୁ।
ହୁଁ, ତାପରେ ଝୁଲୁରେ ନିତାଇ ଝୁଲ
ଗୌରାଙ୍ଗ ସୁନ୍ଦର ପରିଜୁ।
ଲାଲୁ ଆବେ ଏ ଲାଲୁ, ଆପଣ ମାନେ ଦେଖନ୍ତୁ ଆମ ମାମନ ତା ଭାଇ ଲାଲୁ। ଲାଲୁ, ହାଏ କରିଦେ। ମାମନ ବର୍ତ୍ତମାନ ପାଇଁ ମିରର ଦେଖିକି ଖୁସି ହେଇଯାଉଛି। ଏବେ ତା ଭାଇ ଉପରେ ବସିଛି, ସମସ୍ତ ଉପରେ ଖାଲି ଯାଇ ବସି ଯାଉଛି। ଆମ ଲାଲୁଟା ଆଗରୁ କେତେ ବଦମାସି ଥିଲା, ଏବେ ଶାନ୍ତ ହେଇଯାଇଛି, ଭଲ ଛୁଆ ହେଇଯାଇଛି। ଲାଲୁ ଆମର ଗୀତ ଗାଇ, ଆଉ ଗୋଟେ ଗୀତ ଗା।
ନରମା ନରମା ନିଆଳି ଚେନା, ତାକୁ ଗରମା ଗରମା ଖାଇବା ମନା। ନା ନା ନା, ଖାଇବା ମନା। ହଁ, ଏଟା ଡିଲ୍ ମ୍ୟାଡ଼ାମ ମନେ ବା। ନା ନା ନା, ହାତ ଲଗାନା।
ନବୁ ଯଦି ନେ। ତାପରେ କଣ?
ନା ବୁଝୁଟି ନା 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 ନା, ଆଖି ପକାନା ତାକୁ ନରମା ନରମା।
ଦେଖନ୍ତୁ, ନରମ।
ମା ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନ।
ହେଇଗଲା।
ଏଇ ଯୋଉଟା କିଏ ନବ ବୁଝ, 10 ଲକ୍ଷର 10 ଲକ୍ଷ କହିବ, ମୁଁ 8 ଲକ୍ଷର ଦେଇଦେବି।
ମାଉସୀ ଘର ରୋଷେଇ ଘର ଅଛି। ମୋ ମାଉସୀ କଣ କରୁଛି ମୁଁ ଦେଖାଉଛି। ମୋର ନାଡ଼ି ଆଳୁ ଟମାଟୋ ଝୋଳ ହେଇଛି। ଏଠି ମାଉସୀ କ'ଣ ଶିଳା ମାଛ ଚଡ଼ଚଡ଼ା କରୁଛି। ଆଉ ଏଇ ମାଉସୀ ମୋର ଲେମ୍ବୁ ପାଣି ଭାଙ୍ଗୁଛି। ଆମ ବାପନର ଏସିଡ୍ ହେଇଯାଇଛି ନା କ'ଣ, ପେଟ ଖରାପ ହେଇଯାଇଛି, ସେ ଲେମ୍ବୁ ପାଣି ପିଏ।
ଆଉ ଗୋଟେ ରାଇସ୍ ଅଛି। ଆଉ ଏବେ ମାଛ ଫୁଟୁଛି ଡାବୁ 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 ହେଇକି, ଥଣ୍ଡା ଥଣ୍ଡା ମାଛ। ଇଏ ବର୍ତ୍ତମାନ ମାଛ ପକଉଛି। ଏଠି ଚୁଲି ଅଛି ଦିଟା ଆଉ ଗ୍ୟାସ୍ ଗୋଟେ। ଇଏ କ'ଣ କହୁଛି ମାଇପ?
କ୍ୟାମେରା ଅନ୍ କରୁଛି। ଆମର ଏଇଠି ଶିଳା ମାଛ ଫୁଟେଇକି ଫୁଟୁଛି। ଲାଲୁ, କେମିତି ଫୁଟୁଛି?
ଡାବୁ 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 ହେଇକି।
ଶିଳା ମାଛ ଫୁଟୁଛି। ଆଉ ଏଇଠି କି ମାଛ? ଏଇଠି କି ମାଛ? ଏଇଠି ଉଠି ଜାନି ମାଉସୀ, ଟିକେ ଦେଖାହଉନି। ଏଇଠି ଆମର ଖଣ୍ଡା ମାଛ। ଏଇଠି ଆମର ଶିଳା ମାଛ ହେଇଗଲାଣି, ନାଡ଼ି ତରକାରୀ ହେଇଯାଇଛି। ଲାଲୁ ଦେଖାନ୍ ଟିକେ, ନାଡ଼ି ତରକାରୀ ପୁରା ଲାଲେ ଲାଲେ ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ପୁରା ଖଣ୍ଡା ମାଛ ଲାଲେ ଲାଲେ ହେଇକି। ରାତି 8ଟା ହେଲାଣି, ଆଇଛି ପାଠ ପଢ଼ତେ। ମତେ ପଢ଼େଇ ଦେ ପାଠ। ସେତେବେଳେ ଟିକଟକ୍ କଲା, ଖରାପ କଥା କହିଲା, ଏଇଖିନା ପାଠ ପଢ଼ତେ ଆଉଛି। ଆମର ବହୁତ ବଦମାସି ହେଉଛି। ଆମର ବର୍ତ୍ତମାନ ତାଙ୍କ ଖୁଡ଼ିଙ୍କ ହଟି ଆସିଛନ୍ତି, ବ୍ରେଡ୍ ଆଉ କ୍ଷୀର ଖାଇବେ ରାତି 8:30 ବେଳେ। ମୋ ମାମନ ବର୍ତ୍ତମାନ ପାଇଁ ଖାଉଛନ୍ତି ବ୍ରେଡ୍ ଆଉ କ୍ଷୀର। ମାମନ, ଖାଉଛ, କେମିତି ଲାଗୁଛି? ଭଲ ଲାଗୁଛି। ଦେଇକି ଧନ୍ୟବାଦ କହୁନୁ, ବନେଇକି ଦେଇଦେଲା ତତେ। କହୁନୁ କହ thank you. Mamon ଏବେ ପାଠ ପଢ଼ିବେ। 9:30 ରାତିର ହେଲା। ମାମନ ଆଇଲେ ପାଠ ପଢ଼ତେ, ପାଠ ପଢ଼ିକି ଖାଇକି ଶୋଇବେ।
ମେଡିସିନ ଖାଇମି।
କି ମେଡ଼ିସିନ ଏଟା?
ସ୍କୁଲରେ ଦେଇଥିଲେ।
ସ୍କୁଲରେ ଦେଇଥିଲେ। ଏଟା ଖାଇନେ କ'ଣ ହବ ଲୋ?
Iron tablet.
କ'ଣ ଲେଖିବୁ? ହସ୍ତାକ୍ଷର ଲେଖିବୁ?
ଏ କେତେ ପାଠ ଲେଖିବୁ।
ଦେଖିବା ମାମୁନ ଅକ୍ଷର କୋଉ କରୁଛି। ଇସ୍, ମାମୁନର ତ ବଢ଼ିଆ ଗୁଲଗୁଲ ଅକ୍ଷର ଲୋ। ଏଇଟାରେ କ'ଣ କି ବହି ଲୋ ଏଇଟା? ଏଇଟା କି ବହି ଲୋ?
ଇଂଲିଶ।
ଇଂଲିଶରେ କ'ଣ ଲେଖା ହେଇଛି ଏଇଟା ପଢ଼ନି।
APPLE।
ହଁ, କ'ଣ ହେଲା?
ଆପଲ୍, ଆପଲ୍ ମାନେ ସେଉ।
ପାଠ ସୁଧୁ ପଢୁନାହିଁ, ପେନସିଲ ଆଣିତେ ଯିବ କହିକି ଯାଇକି ଟିଭି ଦେଖିକି ଘଣ୍ଟେ ପରେ ଆଇଲା। ପେନସିଲ ଖାଇଦେ, ହଁ, ଖାଇଦେ, ଖାଇଦେ, ଖାଇଦେ। ମୋ ମାଉସୀ ଟିକେ ଘଷି ଦଉନୁ ଲୋ। ଘଷିଦେଲ। ମୋ ମାଉସୀ ଗୁଡ଼ ପିନ୍ଧି, ଟିକେ ଘଷିଦେନି। ତ ବୋଉ ଯୋଉ ରଜରେ ନୂଆ ଡ୍ରେସ୍ ଦେଇଥିଲା ଲୋ, ତୁ ଯୋଉ ରଜରେ ତୋ ବୋଉ ତୋତେ ନୂଆ ଡ୍ରେସ୍ ଦେଇଥିଲା, ମତେ ତ କାହିଁ ଦେଇନାହିଁ। ତୁ ଘଷି ଦଉନୁ। ଆଁ, ତୁ ଘଷ। ଘଷିବୁ ନା ଘଷିବୁନି? ଦବୁନି ଆଉ ମାଉସୀକୁ ଡ୍ରେସ୍ ଦବୁନି? ନେହେଙ୍ଗା ସେ ମଗେଇଥିଲା। ଖାଇବୁ ମାମା ଦେଇର, ଆମ ଝିଅ ମାମନର ମୋର। କ'ଣ କନି ଏଇଟା? ଏଇଟା କ'ଣ? ଖଣ୍ଡା ମାଛ ତରକାରୀ। ଏଇଟା ଛତୁ ଭଜା। ଇଏ କ'ଣ? ଶିଳା ମାଛ। ଆଉ ଏଇଠି ନାଡ଼ି ତରକାରୀ। ଅନ୍ଧାର ଅଛି, ମୁଁ ଦେଖାଉନି, ଦେଖେଇ ଦେଉଛି। ଏଇଟା ହେଉଛି ନାଡ଼ି ତରକାରୀ। ଆମେ ଖାଇକି ତାପରେ ଆପଣଙ୍କ ସହିତ କଥା ହେବୁ। ପାଣି ଆମ ମାମନ ଦେଖିଦେଉଛି, ପାଣି ଅଛି। ଆମେ ଏବେ ଖାଇସାରିଛୁ। ଖାଇସାରିକି ଉପର ତାଲାକୁ ଆସିଛୁ ଶୋଇବା ପାଇଁ। ମୋ ମା, ଏଇଟା ହେଉଛି ତାଙ୍କ ଉପର ତାଲା, ଦେଖାଉଛି ଆପଣମାନଙ୍କୁ ଦେଖିବା। ଏଇଟା ହେଉଛି ମୋ ମାଉସୀ ଘର ଉପର ତାଲା, ଦେଖନ୍ତୁ। ଏଠି ପାହାଚ ଅଛି ଉପରକୁ ଯିବା ପାଇଁ। ଏଠି ରୁମ୍ ଅଛି, ଆଉ ଏଠି ଅଛି ଠାକୁରଙ୍କ ଘର ହେଇଛି। ସେପଟେ ବାଲକୁନି ଅଛି। ଆଉ ଏଠି ମୋ ମାଉସୀ ପୁଅ ଶୋଇଛି, ମୁଁ ଶୋଇମି। ଏପଟରେ ଗୋଟେ ରୁମ୍ ଅଛି, ଏପଟର ହେଇନାହିଁ କାମ। ଏଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି। ମୁଁ ଏଠି ବସିକି ବ୍ଲଗ୍ କରୁଛି। ମାନେ 11ଟା ହେଇଛି, 11ଟା ହେଲାଣି, ସମସ୍ତେ ଶୋଇନାହାନ୍ତି, ଚାହିଁଛନ୍ତି। ମାଉସୀ ଆଙ୍କେ ଖାଉଥିଲେ। ମୁଁ ବର୍ତ୍ତମାନ ପାଇଁ ଉପରକୁ ଆସିଛି ଆଉ ଖାଇକି ମାଉସୀ ଆଙ୍କେ ଶୋଇବେ। ଏଠି ମାଉସୀ ଘର ଲେଟ୍ରେ ଶୋଉଛନ୍ତି। ଶୋଇଲା ବେଳକୁ ହେଇଯାଉଛି 12ଟା, 12:30 ପାଖାପାଖି ହେଇଯାଉଛି। ଆଉ କ'ଣ, ଆଜି ଭିଡ଼ିଓଟାକୁ ଏତିକି ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଭିଡ଼ିଓଟାକୁ ଆଜି ଏତିକିରେ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।